Hi students, welcome to my YouTube channel Super Mission. ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏମିତି ପ୍ରତ୍ୟେକ କ୍ଲାସ୍ର ସାଧାରଣ ଜ୍ଞାନ ଭିଡ଼ିଓ ସବୁ ଅପଲୋଡ଼ କରାଯାଇଛି। ଆପଣମାନେ ୟୁଟ୍ୟୁବରେ ସାର୍ଚ୍ଚ କରି ଦେଖିପାରିବେ। କେମିତି ସାର୍ଚ୍ଚ କରିବେ? ଉଦାହରଣ ସ୍ୱରୂପ, ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ଭିଡ଼ିଓ ମୁଁ ଦେଖିବାର ଅଛି, ତାହେଲେ ଆପଣମାନେ ସାର୍ଚ୍ଚ କରିବେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ପାଠ 1, ତାହେଲେ ପାଠ 1 ଆସିବ। ଯଦି 2 ନମ୍ବର ପାଠ ଦେଖିବାର ଅଛି, ତାହେଲେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ପାଠ 2, ଏମିତି ସାର୍ଚ୍ଚ କଲେ ସବୁ ଭିଡ଼ିଓ ଆସିବ। ଏମିତି ଅନ୍ୟ କ୍ଲାସ୍ର ପାଠକୁ ଯଦି ସାର୍ଚ୍ଚ କରିବେ, ତାହେଲେ ମଧ୍ୟ ଆସିବ, କିମ୍ବା ମୋ ଚ୍ୟାନେଲ୍ ସୁପର ମିଶନ ସାର୍ଚ୍ଚ କରିବେ ୟୁଟ୍ୟୁବରେ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଆସିବ ସୁପର ମିଶନ ୟୁଟ୍ୟୁବ୍ ଚ୍ୟାନେଲ୍ସ। ତ ଡେରି ନକରି ଆରମ୍ଭ କରିବା ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ ଦେଖିବା, ଗୀତାଞ୍ଜଳିର ରଚୟିତା କିଏ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ତ ଗୀତାଞ୍ଜଳିର ରଚୟିତା ହେଲେ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା 2 ନମ୍ବର, ଅର୍ଥଶାସ୍ତ୍ରର ରଚୟିତା କିଏ? ଉତ୍ତର ଚାଣକ୍ୟ। ଅର୍ଥଶାସ୍ତ୍ରର ରଚୟିତା ହେଲେ ଚାଣକ୍ୟ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, କବି ମଞ୍ଜୁଲ କିଏ? ଉତ୍ତର କୃଷ୍ଣପ୍ରସାଦ ବସୁ। ତ କବି ମଞ୍ଜୁଲ ହେଲେ କୃଷ୍ଣପ୍ରସାଦ ବସୁ, ତାଙ୍କୁ ସେଇ ଆଖ୍ୟା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର, ବିପ୍ଳବୀ କବି କିଏ? ଉତ୍ତର ହେଲା ରବି ସିଂ। ତ ବିପ୍ଳବୀ କବି ରବି ସିଂ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବର, ବିଚିତ୍ର ରାମାୟଣ କିଏ ଲେଖିଥିଲେ? ଉତ୍ତର ହେଲା ବିଶ୍ୱନାଥ ଖୁଣ୍ଟିଆ। ତ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 ନମ୍ବର, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ବିଜୟଲକ୍ଷ୍ମୀ ପଣ୍ଡିତ। ତ ଭାରତର ପ୍ରଥମ ମହିଳା ମନ୍ତ୍ରୀ ହେଲେ ବିଜୟଲକ୍ଷ୍ମୀ ପଣ୍ଡିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ଜେ.ଏସ୍. ଠାକୁର। ଭାରତର ପ୍ରଥମ ବାରିଷ୍ଟର ହେଲେ ଜେ.ଏସ୍. ଠାକୁର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 8 ନମ୍ବର, ଭାରତର ପ୍ରଥମ ଅଲମ୍ପିକ୍ ପଦକ ବିଜେତା କିଏ? ଉତ୍ତର ନର୍ମାନ ପ୍ରିଟଚାର୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର, ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ଉତ୍ତର ହେବ ବାବା ମନୀନ୍ଦ୍ର ପାଲ। ତ ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ ହେଲେ ବାବା ମନୀନ୍ଦ୍ର ପାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 10 ନମ୍ବର, ପଦ୍ମଶ୍ରୀ ଉପାଧି ପାଇଥିବା ଓଡ଼ିଶା ନୃତ୍ୟଶିଳ୍ପୀ କିଏ? ଉତ୍ତର ହେବ ସଂଯୁକ୍ତା ପାଣିଗ୍ରାହୀ। ଓଡ଼ିଶାର ପଦ୍ମଶ୍ରୀ ଉପାଧି ପାଇଥିବା ନୃତ୍ୟଶିଳ୍ପୀ ହେଲେ ସଂଯୁକ୍ତା ପାଣିଗ୍ରାହୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର, ଦଣ୍ଡ ଓ ରଣପା ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଉତ୍ତର ଗଞ୍ଜାମ। ତ ଗଞ୍ଜାମ ଜିଲ୍ଲାରେ ଦଣ୍ଡ ଓ ରଣପା ନୃତ୍ୟ ପରିବେଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 ନମ୍ବର, ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର ହେବ ଆନ୍ଧ୍ରପ୍ରଦେଶ। ଭାରତନାଟ୍ୟମ ଆନ୍ଧ୍ରପ୍ରଦେଶ ରାଜ୍ୟର ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 13 ନମ୍ବର, ମଣିପୁରର ନୃତ୍ୟର ନାମ କ'ଣ? ଉତ୍ତର ହେବ ମଣିପୁରୀ। ତ ମଣିପୁର ନୃତ୍ୟର ନାମ ହେଲା ମଣିପୁରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 14 ନମ୍ବର, ଆସାମର ନୃତ୍ୟର ନାମ କ'ଣ? ଉତ୍ତର ହେବ ବିହୁ। ତ ବିହୁ ହେଲା ଆସାମର ନୃତ୍ୟ। ଆଜିର ଶେଷ ପ୍ରଶ୍ନ 15 ନମ୍ବର, ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ହେବ ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା ହେଲେ ସାରଳା ଦାସ। ଆଗାମୀ ପ୍ରସଙ୍ଗ ଆମ ଶିଳ୍ପ ଆମ ପ୍ରଗତି, ପାଠ ନମ୍ବର 4, ଚତୁର୍ଥ ଶ୍ରେଣୀ।